ରାଜ୍ୟରେ ଦୁର୍ବଳ କ୍ରୀଡ଼ା ଭିତ୍ତିଭୂମି ନେଇ ବିଧାନସଭା ପ୍ରଶ୍ନକାଳରେ ଉଦ୍ବେଗ। ଶିକ୍ଷକ ଆନ୍ଦୋଳନ ଏବଂ ବିଭିନ୍ନ ସଂଘର ଦାବି ନେଇ ବିରୋଧୀ ସରକାରଙ୍କୁ ଘେରିବା ସମ୍ଭାବନା। ଆଜି ରହିଛି ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା।
ଭଦ୍ରକ ଆଖୁଆପଦା ବ୍ରିଜ୍ ଉପରୁ 2.5 ବର୍ଷର ଝିଅକୁ ଧରି ନଦୀକୁ ଡେଇଁ ପଡ଼ିଲା ବାପା। ଖୋଜୁଛି ଅଗ୍ନିଶମ ବାହିନୀ। ମାସକ ତଳେ ସୁରତରେ ଆତ୍ମହତ୍ୟା କରିଥିଲେ ମୃତ ଯୁବକଙ୍କର ପତ୍ନୀ। ପାରିବାରିକ କଳହ ନା ଅବସାଦ, ଚାଲିଛି କାରଣ ଖୋଜା।
ପିଡିଏସ୍ ଚାଉଳ ପାଇଁ ବାଜିରେ ଲାଗିଛି ଜୀବନ। ମାଇଲ ମାଇଲ ପାହାଡ଼ ଚଢୁଛନ୍ତି କନ୍ଧମାଳ ରାଇକିଆ ରଢ଼ାବାଲି ଗାଁର ଲୋକେ। ରାସ୍ତା ନଥିବାରୁ ପଥୁରିଆ ରାସ୍ତା ପାଲଟିଛି ଲାଇଫ୍ ଲାଇନ୍। ଗାଁରେ ପିଡିଏସ୍ ସାମଗ୍ରୀ ପହଞ୍ଚାଇବାକୁ ଦାବି।
କେଉଁ କାରଣ ପାଇଁ 60 ଘଣ୍ଟା ଧରି ନିଖୋଜ ଥିଲେ ବଡ଼ମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ତପନ ସାହୁ? ଆନ୍ଧ୍ରରୁ ଗିରିସୋଲା ଯିବା ବେଳେ ବାଟରେ ଗତକାଲି ଧରିଥିଲା ଗୋଳନ୍ଥରା ପୋଲିସ। କଟକ ବୈଦେଶ୍ୱର ପୋଲିସକୁ କରିଛି ହସ୍ତାନ୍ତର। ଖୁବ୍ ଶୀଘ୍ର ଫିଟିବ ରହସ୍ୟ।
ଅକ୍ଟୋବର 10ରେ ବସ୍ ଧର୍ମଘଟ ନିଷ୍ପତ୍ତିରେ ଅଟଳ ମାଲିକ ସଂଘ। ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍ ଚଳାଚଳ ନିଷ୍ପତ୍ତିକୁ ବିରୋଧ। ଏଣେ ବସ୍ ମାଲିକଙ୍କ ସହିତ ଆଲୋଚନା ଲାଗି ସବୁ ଆରଟିଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ।
ବଲାଙ୍ଗୀର କଣ୍ଟାବାଞ୍ଜିରେ କାଠ ମାଫିଆର ଘର ଏବଂ ଗୋଦାମରେ ରେଡ୍। ପୋଲିସ ଏବଂ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ପକ୍ଷରୁ ମିଳିତ ଚଢ଼ାଉ। ବିପୁଳ ପରିମାଣର କାଠ ପଟା ଏବଂ ଆସବାବ ତିଆରି ସାମଗ୍ରୀ ଜବତ। କେମିତି ଏବଂ କୁଆଡୁ ଆସିଲା, ଚାଲିଛି ତନାଘନା।
ଏସିଆନ୍ ଗେମ୍ସରେ ଭାରତର ସ୍ୱର୍ଣ୍ଣ ଯାତ୍ରା ଜାରି। 10 ମିଟର ଏୟାର ପିଷ୍ଟଲ ଟିମ୍ ଇଭେଣ୍ଟରେ ଗୋଲ୍ଡ। ସେପଟେ ଉଷୁ 60 କେଜି ବର୍ଗରେ ରୋଶିବିନାଙ୍କୁ ରୌପ୍ୟ। 6 ସ୍ୱର୍ଣ୍ଣ ସହିତ ଭାରତର ପଦକ ସଂଖ୍ୟା 24କୁ ବୃଦ୍ଧି।